ଦ୍ୱିପ୍ରହରରେ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଲେ ଦୁର୍ବୁତ୍ତ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତର ଅସ୍ତଗଡ଼ିଆ ରେଓଦା ଗ୍ରାମର ସଞ୍ଜୟ ମହାନ୍ତିଙ୍କ ଘରେ। ପୂର୍ବାହ୍ନରେ ସଞ୍ଜୟ ମହାନ୍ତିଙ୍କ ପତ୍ନୀ ରଶ୍ମିତା ମହାନ୍ତି ମିଶନ ଶକ୍ତିର ଏକ ବୈଠକ ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ବେଳେ ସଞ୍ଜୟ ଓ ତାଙ୍କ ଝିଅ ପାଖର ଛକରେ ଥିବା ନିଜ ମେଡିସିନ ଷ୍ଟୋରକୁ ଖୋଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ସଞ୍ଜୟଙ୍କ ଝରକା ଭାଙ୍ଗି ଝିଅର ବିବାହ ପାଇଁ ରଖିଥିବା ନଗଦ 20,000 ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବାର ଜଣାଯାଇଛି।
ବ୍ଲକର ମିଟିଂ ଥିଲା, ତେଣୁ ମୁଁ ଝିଅକୁ 11ଟା ବେଳେ ଦୋକାନକୁ ପଠାଇ ଦେଇକି ଘର ଚାବି ପକେଇକି 11:20 ଭିତରେ ମୁଁ ଘର ଚାବି ପକେଇଦେନି। ପକେଇ ଦେଇକି ଗେଟ୍ ପାଖରେ ଛିଡ଼ା ହେଇଥିଲି। ଅଟୋ ଆସିଲା, ମୁଁ ପଳେଇଗଲି ବ୍ଲକକୁ। ଗୋଟାକ ବେଳେ ବାବୁ ଫୋନ୍ କଲେ ଯେ କାମ ସରିଲାଣି ନା? ମୁଁ କହିଲି ନା, ଆମର କାମ ସରିନି, ଲେଟ୍ ହେବ, ମୁଁ ରୋଷେଇ କରିଦେଇଛି, ତୁମେ ଆସିକି ଖାଇଦେବ, ମୁଁ ପରେ ଯିବି। ତାପରେ ଗୋଟେ 1:30 ଭିତରେ ବୋଧେ ସେ ଘରକୁ ଆସିଛନ୍ତି। ତାପରେ 1:40 45 ଆଡ଼େ ମୋତେ ଫୋନ୍ କଲେ ଯେ ଏମିତି ଘର ଝରକା ଦେଇଥିଲ? ମୁଁ କହିଲି ହଁ, ଦେଇଯାଇଥିଲି। ତାପରେ ଝିଅ କାନ୍ଦୁଥାଏ, ତା କାନ୍ଦ ମୋତେ ଶୁଭିଲା। ମୁଁ କ'ଣ ହେଇଛି, ଝିଅ କାହିଁକି କାନ୍ଦୁଛି? ନା, ଏ ଘର ସବୁ ଚୋରି କରିନେଇଛନ୍ତି। ତାପରେ ମୁଁ ଜଲ୍ଦି ଆ, ମୋର ଚାକିରି ଦରକାର ନାହିଁ। ମୁଁ ଅଟୋ କରିକି ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏମିତି ସବୁ ହେଇଛି, ସବୁ ସୁନା ରୂପା ନେଇଯାଇଛନ୍ତି, ଟଙ୍କା 20,000 ନେଇଯାଇଛନ୍ତି।
ଏନେଇ ସଞ୍ଜୟ ମହାନ୍ତି ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସୋର ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।